ହାଏ ସାଙ୍ଗମାନେ, ଏମିତି କହୁନୁ। ଦେଖ, ଏଇଠି ଆମର ଆଳୁ ପୋଡ଼ା ହେଉଛି। ମୋ ମା ଆଳୁ ପୋଡ଼ୁଛି ଗାଁ ଷ୍ଟାଇଲରେ। କହିପାରୁନୁ, କହନ୍ତୁ ନା ଓଡ଼ିଆ।
ଏଇଠି ମୋ ଭାଇ ମୋତେ ବତଉଛି କି କେଉଁ ହିସାବରେ ଭିଡ଼ିଓରେ ମୋତେ କହିବାର ଅଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସକାଳର 5:30 ହେଇଛି, ଯେଉଁଟାକି ମୁଁ ଏବେ ଉଠିଯାଇଛି। ଆଉ ଆପଣମାନେ ଚଢ଼େଇର ଆବାଜ ନିହାତି ଶୁଣିପାରୁଥିବେ। କ'ଣ ପାଇଁ ନା ଖରାଦିନେ କହିବାକୁ ଗଲେ ଚଢ଼େଇମାନଙ୍କର ଆବାଜ ବହୁତ ଶୁଭେ ଆଉ ଖରାଦିନଟା ବେଶୀ ଭଲ ଲାଗେ ଏଇ ସକାଳ ଟାଇମ୍ଟା। ଦେଖିଲେ, ବହୁତ ସାରା ଚଢ଼େଇର ଆବାଜ ଆସେ, ଯେଉଁଟାକି ଖରାଦିନ ଆମ୍ବ ଗଛରେ ଆମ୍ବ ହେଇଥାଏ ତ ଆଉ ରହିଲା ଥଣ୍ଡା କମ୍ ଥାଏ, ତ ଚଢ଼େଇମାନଙ୍କର ଆବାଜ ବହୁତ ଆସିଥାଏ। ତ ସକାଳ ମର୍ଣ୍ଣିଂଟା ପୁରା ଫ୍ରେଶ୍ ଲାଗେ, ଭଲ ଲାଗେ। ଆଉ ବେଶୀ କରିକି କହିବାକୁ ଗଲେ ପାହାନ୍ତିଆ ପାହାନ୍ତିଆକୁ କହିବାକୁ ଗଲେ ବେଶୀ ବେଶୀ ମାନେ ନିଦ ଲାଗେ। ରାତି ଅପେକ୍ଷା ପାହାନ୍ତିଆକୁ ବେଶୀ ନିଦ ଲାଗେ। ଏଥିପାଇଁ ମାନେ କଅଁଳି କଅଁଳି ପବନ ହେଉଥାଏ, ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗୁଥାଏ। ଓଃ, ଥଣ୍ଡା ଥଣ୍ଡା ଯେଉଁ ଲାଗୁଥାଏ, ବହୁତ ଭଲ ଲାଗେ ଶୋଇବା ଲାଗି। କିନ୍ତୁ ନ ଶୋଇକି ଯଦି ଉଠି ପଡ଼ିକି ସେ ଟାଇମ୍ରେ ନିଜର ଯାହା ବି କାମ ଅଛି ସକାଳର, ଯଦି ସେ ଟାଇମ୍ରେ କରିବାଟା ସବୁଠୁ ଭଲ, କାହିଁକିନା ମାଇଣ୍ଡ ପୁରା ଫ୍ରେଶ୍ ଥାଏ, ସକାଳ ପୁରା ଫ୍ରେଶ୍ ଥାଏ, ଆବାଜ ସୋର ସରାବା ଟୋଟାଲି ନଥାଏ କହିବାକୁ ଗଲେ ସକାଳ ଟାଇମ୍ଟା। ତାପରେ ଖରା ବାହାରି ପଡ଼ିଲା ପରେ ତାପରେ ତ ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଆନ୍ତି ଯେହେତୁ, ସୋ ସେତେବେଳେ ଟିକେ ମାନେ ନିଜ କାମ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏଇ ମର୍ଣ୍ଣିଂ ଟାଇମ୍ଟା, ସକାଳ ଟାଇମ୍ଟା ମାନେ କାମ ବହୁତ ଜଲ୍ଦି ବି ହେଇଯାଏ ଆଉ ଥକା ବି ଲାଗେନି, ଯେହେତୁ ଖରା ବାହାରି ନଥାଏ। ତ ମୋର ଏଇଠି କିଛିଟା ଫୁଲ ଫୁଟିଛି, ଦେଖାଉଛି। କିଛିଟା ମଲ୍ଲି ଫୁଲ ହେଇଛି ଏପଟେ, ଆଉ ଏପଟେ ତିନିଟା ଗୋଲାପ ଫୁଲ ହେଇଛି। ଏପଟେ ବି ରେଡ଼୍ ରେଡ଼୍ ଗୋଲାପ କେତେଟା ହେଇଛି। ଆଉ ଏଇ ଗଛରେ ବି ଦୁଇ ଚାରିଟା ମଲ୍ଲି ଫୁଲ ହେଇଛି। ଏସବୁକୁ ଏବେ ମୋତେ ତୋଳିବାର ଅଛି, ଏସବୁ ତୋଳିଦେବି। ଆଉ ମନ୍ଦାର ଗଛରେ ବି ଛୋଟ ଛୋଟ ମନ୍ଦାର ଫୁଲ ଏଇଠି ହେଇଛି, ଦେଖିପାରୁଥିବେ। କିନ୍ତୁ ଭଲ କି ସେ ଫୁଟିନି, କାହିଁକିନା ଖରା ଟିକେ ବାଜିଲେ ସେ ଫୁଟିବ ଭଲ କି। ହାଲକା ହାଲକା ଟିକେ ଟିକେ ଫୁଟିଛି ଏଇଠି। ଏସବୁଟା ମୁଁ ତୋଳି ସାରୁଛି, ଆପଣମାନଙ୍କୁ ତାପରେ ମୁଁ ଦେଖାଉଛି। ଆଉ ଏଇ ଜାଗାରେ ମୁଁ ଶାଗ ମଞ୍ଜି ବୁଣିଥିଲି, ଯେଉଁଟା ଛୋଟ ଛୋଟ ଗଛ ହେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଛୋଟ ଛୋଟ ଗଛ ହେଇଛି। ବର୍ତ୍ତମାନ ମୁଁ ଫୁଲ ତୋଳି ଦିଏ ଯେତିକି ମୋ ହାତ ପାଇବ। ସବୁ ଯାକ ତ ପାଇବନି, ବାପା ତାଙ୍କର ତୋଳିବେ। କିନ୍ତୁ ଏଇଠି କିଛିଟା ମନ୍ଦାର ଫୁଲ ହେଇଛି, ଆଉ ଏପଟେ ଯେଉଁ ଛୋଟ ଛୋଟ ଅଛି ମାନେ ମଲ୍ଲି ଫୁଲ। ତ ମୁଁ କିଛିଟା ଫୁଲ ତୋଳିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏତିକି ସାରା ଫୁଲ ମୁଁ ତୋଳିଛି, ଏତିକି ଏତିକି ମୁଁ ତୋଳିଲି, ଆଉ ବାକିଟା ବାପା ତୋଳିବେ। ଆଉ ଆଜି ସକାଳର ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ ବାଏ।